ସରି ସରି ଆସୁଛି ଅନଲକ୍ 2.0। ଆଉ 5 ଦିନ ପରେ ସରିବ ଅନଲକ୍ 2। ଆସନ୍ତା 31ରେ ଅନଲକ୍ 2.0 ସରୁଥିବା ବେଳେ ଆଗକୁ ଲକଡାଉନ ଅବଧି ବଢ଼ିବ କି? ଯାତାୟାତ, ଦୋକାନ ବଜାର ସ୍ୱାଭାବିକ ଭାବରେ ଚାଲିବ ନା ପୁଣି ବଢ଼ିବ ଲକଡାଉନ ଅବଧି? ଏବେ ଗ୍ରାହକଙ୍କ ପାଇଁ ଦିନ 8ଟାରୁ ଅପରାହ୍ନ 1 ଯାଏ ବ୍ୟାଙ୍କ ଖୋଲା ରହୁଥିବା ବେଳେ ଆଗକୁ ସ୍ୱାଭାବିକ ହେବ କି? ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ ଯେପରି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ କ'ଣ ରହିବ ପ୍ଲାନ୍? ଅନଲକ୍ 2 ପୂର୍ବରୁ ଆସନ୍ତା 27ରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନର କୋଭିଡ ସ୍ଥିତି ସେବା ସହିତ ଅନଲକ୍ 3 ନେଇ ରଣନୀତି ସମ୍ପର୍କରେ ରାଜ୍ୟଗୁଡ଼ିକର ମତାମତ ନେଇପାରନ୍ତି ମୋଦି। ତେବେ ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ଟେନସନ ବଢ଼ିବାରେ ଲାଗିଛି। ବିଶେଷ କରି ଫୋକସରେ ରହିଛି ରାଜ୍ୟର 5 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ଟେନସନ ଅଧିକ। ପୌରାଞ୍ଚଳର 62% ୱାର୍ଡ ଏବଂ ଗ୍ରାମାଞ୍ଚଳରେ 14% ଗାଁ କରୋନା ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ସରି ସରି ଆସୁଛି ଅନଲକ୍ 2.0 ଏବଂ ଯଦି ଦେଖିବା 31 ତାରିଖରେ ଅନଲକ୍ 2.0 ସରିବ। ପରବର୍ତ୍ତୀ ସମୟରେ କ'ଣ ହେବ ତାହା ତ ନିହାତି ଭାବରେ କ'ଣ ରହିବ ବର୍ତ୍ତମାନ ଷ୍ଟ୍ରାଟେଜି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ କେମିତି ଦେଖୁଛନ୍ତି? ଲୋକମାନଙ୍କ ଭିତରେ କ'ଣ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲାଣି ଏହାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଏ ଯେଉଁ ଅନଲକ୍ 2.0 ଜୁଲାଇ 31ରେ ଯେଉଁ ସରିବ, ଏହାକୁ ନେଇକି ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ମତ ରହୁଛି। କିନ୍ତୁ ଆମେ ଯଦି କହିବା ଏ ଯେଉଁ ଏଇ ଲକଡାଉନ ବଢ଼ିବ କି ରହିବ ତାର ଅବଧି, ଏହା ନିହାତି ଭାବରେ ନିର୍ଭର କରୁଛି ବହୁତ ଗୁଡ଼ିଏ ଲୋକମାନଙ୍କର ଜୀବନ ଜୀବିକା, ଲୋକ କରୋନାର ଯେଉଁ ସଂଖ୍ୟା, ଯେଉଁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବଢ଼ୁଛି, ତାକୁ ନେଇକି ଏହା ନିର୍ଭର କରୁଛି ନିହାତି ଭାବରେ। କିନ୍ତୁ ଯଦି ଆମେ କହିବା ଏଇ ଯେଉଁ ଜୁଲାଇ ମାସର ଏଇ ଯେଉଁ ଲକଡାଉନଟା କରାଗଲା ଯେଉଁ ଜୁଲାଇ 31 ପର୍ଯ୍ୟନ୍ତ, ସେତିକି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଦେଖନ୍ତୁ, ତାପରେ ବହୁତ ଟେଷ୍ଟିଂ ମଧ୍ୟ ହେଇଛି, ଆଉ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଏବେ ବାହାରୁଛନ୍ତି କରୋନା ଆକ୍ରାନ୍ତ ରାଜ୍ୟରେ। ଯଦି ଖୋର୍ଦ୍ଧା କଥା କହିବା, 174 ବି କାଲି ବାହାରିଥିଲେ, ପୂର୍ବରୁ ମଧ୍ୟ ବାହାରିଥିଲେ। ତ ମୋ କହିବା କଥା ଯେ ଲୋକମାନଙ୍କର ଯେଉଁ ସଚେତନତାକୁ ନେଇକି, ଆଉ ଲୋକମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହାକୁ ସବୁ ଦୃଷ୍ଟିରେ ରଖିକି ସରକାର ଆଉ ଏଇ ଯେଉଁ କରୋନାର ଚେନ୍, ଯେଉଁ ଆକ୍ରାନ୍ତଙ୍କ ଚେନ୍ଟାକୁ ଭାଙ୍ଗିବା ପାଇଁ ସରକାର ଏଇ ଯେଉଁ ଲକଡାଉନଟାକୁ ବଢ଼େଇଥିଲେ। କିନ୍ତୁ ତା ଭିତରେ ବି ରଖିଥିଲେ ଯେ ବ୍ୟାଙ୍କ ସେବା ହେଉ, ଜରୁରୀକାଳୀନ ସେବା ହେଉ, ହସ୍ପିଟାଲ ଯେଉଁ ଏମର୍ଜେନ୍ସି ହେଉ, ତା ଏଇସବୁ ଜିନିଷ ସକାଳୁ 1 ପର୍ଯ୍ୟନ୍ତ ତାଙ୍କର ଖୋଲା ରହୁଥିଲା। ଯେଉଁ ଗ୍ରୋସରୀ ଦୋକାନ ହେଉ, ପରିବା ଦୋକାନ ହେଉ, ଯେଉଁଭଳି ଭାବରେ ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ନିଜର ପାଖରେ ଥିବା ଗ୍ରୋସରୀ ଦୋକାନ, ପରିବା ଦୋକାନକୁ ଯାଆନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ସେଇଭଳି ଭାବରେ କୌଣସି ଜରୁରୀ ପରିସ୍ଥିତି ନହେଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ତାପରେ ଟେଷ୍ଟିଂ ମଧ୍ୟ ବଢ଼ାଯାଇଥିଲା। ଟେଷ୍ଟିଂ ବଢ଼ାଇଲା ପରେ ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଇଛନ୍ତି। ଆଉ ଯଦି ଆମେ ସହରାଞ୍ଚଳ କଥା କହିବା, ସହରାଞ୍ଚଳର ବସ୍ତି ଅଞ୍ଚଳ ଗୁଡ଼ିକ ଅଧିକ ମାନେ ଚିନ୍ତାର କାରଣ ପାଲଟିଛି। ଯଦି ଆମେ ବିଜେପି ନଗର, ହରିନଗର ବସ୍ତି କହିବା, ଯେଉଁଠି 45 ଜଣ ପଜିଟିଭ ବାହାରିଥିଲେ ବୋଲି କଣ୍ଟେନମେଣ୍ଟ ଜୋନ୍ ହେଇଥିଲା। ଯଦି ଆମେ ଗଣପତି ବସ୍ତି କଥା କହିବା ନୟାପଲ୍ଲୀର, ସେଠି ମଧ୍ୟ କରୋନା ପଜିଟିଭ ଜଣେ ଗର୍ଭବତୀ ମହିଳାଙ୍କଠୁ ବହୁ ଜଣ ବାହାରିଥିବାରୁ ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ବିଏମସି ଘୋଷଣା କରିଥିଲା। ଏବେ ଟେଷ୍ଟିଂ ଅଧିକ ବଢ଼ି ଚାଲିଛି, ଯେଉଁଥିପାଇଁ କି ଅଧିକ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। କିନ୍ତୁ ଏସବୁ ଦୃଷ୍ଟିରୁ ଦେଖିବାକୁ ପଡ଼ିଲେ ବହୁତ ଲୋକଙ୍କର ଜୀବନ ଜୀବିକା ମଧ୍ୟ ଯେମିତି ଭାବରେ କରୋନାରେ ଆକ୍ରାନ୍ତ ହୋଇଛି। ଯେଉଁମାନେ ପ୍ରତ୍ୟେକ ଦିନ କିଛି ନା କିଛି ବ୍ୟବସାୟ କରୁଥିଲେ ସେମାନେ ଆସିପାରୁନାହାନ୍ତି। ଯେଉଁମାନେ କି କରୋନା ଚେନ୍କୁ ଭାଙ୍ଗିବା ପାଇଁ ଯେଉଁ ଲକଡାଉନ କରାଯାଇଛି, ଲକଡାଉନରେ ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆ ଉପରେ ମଧ୍ୟ ସରକାର ଫୋକସ୍ କରିପାରନ୍ତି। ଆଉ ଯେଉଁ ରହିଲା ଯେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ହୁଏତ ସେଥିରୁ କିଛି ନିଷ୍କର୍ଷ ବାହାରିପାରେ। ତ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ ହେଉଛି ଏମିତି ଗୋଟେ ମାଧ୍ୟମ ଯାହାଦ୍ୱାରା ଘରେ ଲୋକ ରହିବେ, ସୁସ୍ଥ ରହିବେ। ଏହାକୁ ନଜର ରଖିକି ସରକାର
ଘରେ ରହିବେ ଏବଂ ସୁସ୍ଥ ରହିବେ, ଘରେ ରହିଲେ ହିଁ ସୁସ୍ଥ ରହିପାରିବେ, ଏକଥା WHO ମଧ୍ୟ ଗତକାଲି କହିଛି। ଏବଂ ଯଦି ଆପଣମାନେ ବାହାରକୁ ବାହାରୁଛନ୍ତି ତ କୋଉଠି ନା କୋଉଠି ଆପଣଙ୍କର ଜୀବନ ମୃତ୍ୟୁର କଥା ଆପଣମାନେ ନିର୍ଦ୍ଧାରଣ କରୁଛନ୍ତି, କଥା WHO କହିସାରିଛି। ଏବଂ ସବୁଠୁ ବଡ଼ କଥା ହେଲା କ'ଣ ପରବର୍ତ୍ତୀ ଷ୍ଟ୍ରାଟେଜି ହେଉଛି ତା ତ ପରବର୍ତ୍ତୀ କଥା, କିନ୍ତୁ ଆମକୁ ବର୍ତ୍ତମାନ ଆମର ପ୍ରାଥମିକତା ହେଉଛି ଘରେ ରହିବାକୁ ପଡ଼ିବ ଏବଂ ବାହାରକୁ ନ ବାହାରିବା ପାଇଁ ଯେଉଁ ଗାଇଡଲାଇନ୍ ରହିଛି ତାକୁ ମାନିବାକୁ ପଡ଼ିବ। ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କ ସବିଶେଷ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ଆମକୁ ସୂଚନା ଦେଉଥିଲେ।